ଦିଅ, ଚୋବେଇ ଦିଅ ଜିନିଷ ଜାଣିକି ରୁହ।
କ'ଣ ଗୋଟେ ବାଗିଲା ପାଗ ଧରି ବସି ପଡ଼ିଛ?
ଖାଇବି।
ଗୋଟେ ପାଗଟେ ବନେଇ ଦିଅ, ତାପରେ ଖାଇବା।
ପାଗଟେ ବନା ହବ ଭଲସେ, ତାପରେ ଖିଆ ହବ। ସଂକ୍ରାନ୍ତି, ତେଣୁ ପାଗ ଆମର ସେକା ସେକି ହେଇଛି, ଆଉ ପୁଣି ବିନା ପିଆଜ ରସୁଣ, ଆଉ ତ ଖାଲି ଲୁଣ ଲଙ୍କା ମନ୍ଥିକି ଭଲରେ ଗୋଟେ ବାସ୍ନା କରେଇଦବା। ଆଉ ମନ୍ଥିକି ପାଗ ବିନା ଖାଇବାଟା କ'ଣ ଆଉ ଅରୁଆ ସହିତ କାନ୍ଧିଆ ପାଗ।
ଏତେ ଜୋରେ
ପାଗ ହେଇଗଲା। ଆଜି ଯେହେତୁ ରସୁଣ ଆଉ ପିଆଜ ନାହିଁ, ଟିକେ ବାସ୍ନା କମିଯିବ, ତଥାପି ଚଳିବ। ଏବେ କାନ୍ଧିଆ ପାଗଟା କରିଦେବା। ଏଥିରେ ଟିକେ ଆମ୍ବୁଲ ମିଶାଇଥିଲେ ଚଳିଥାନ୍ତା, ବାକି ଯେହେତୁ ଟମାଟୋ ଆମ୍ବିଳା ଅଛି ଆଉ କାନ୍ଧିଆ ବି ଆମ୍ବିଳା ଅଛି, ତେଣୁ ମୁଁ ଆଉ ଆମ୍ବୁଲ ଆଣିଲିନି ଅଧିକା। ଆଉ ଟିକେ ପାଣି ମିଶେଇକି ମୁଁ ହାପୁଡ଼ିବି ଖାଲି ଗୋଟେ ପି। ତ ଆମର ପାଗ ହେଇଗଲା ରେଡ଼ି, ଏବେ ଖାଇବା ଆରମ୍ଭ କରିବା। ଆସନ୍ତୁ।
ହାଏ ଫ୍ରେଣ୍ଡସ୍,
ତ ଆଉ ଗୋଟେ ଫ୍ରେଶ୍ ଭିଡ଼ିଓ ସହିତ ଆପଣମାନଙ୍କୁ ବହୁତ ସାରା ଆଜିର ଖାଇବା ଚ୍ୟାଲେଞ୍ଜ ନେଇକି ଆସିଗଲୁ।
ସ୍ୱାଗତ।
ଦେଖନ୍ତୁ ଆଜିର ଖାଇବା କ'ଣ ଅଛି।
ଆଜି ପୁରା ପିଓର ଭେଜ୍ ଥାଳି, ମାନେ ବିନା ପିଆଜ ରସୁଣରେ ପ୍ରସ୍ତୁତ ଅରୁଆ ଭାତ, ଗୋଟେ ଘାଣ୍ଟ ତରକାରୀ ହେଇଛି। ଏଥିରେ ସୋଲା ବୁଟ, ଆମର କଳା ଚଣା ଆଉ ମଟର ପଡ଼ିଛି।
ମଟର। ମଟର।
ମଟର ପଡ଼ିଛି।
ଆଉ ସବୁ ପରିବା ପନିପରିବା ସବୁ ଆଉ ଏଇଟା ଆମର ଶାଗ, ଆଉଟା କୋଶଳା ସାରୁ ଶାଗ।
ପନିପରିବା ପଡ଼ିଛି। କୋଶଳା।
ଆମର ପାଗ।
ଏଟା କୋଉ ପାଗ? ଏଟା ସେକା ସେକି ପାଗ, ଟମାଟୋ ଆଉ ବାଇଗଣର ସେକା ସେକି ପାଗ।
ଯେହେତୁ ଆଜି ସଂକ୍ରାନ୍ତି, ପୁଣି ଗର୍ଭଣା ସଂକ୍ରାନ୍ତି, ଆମର ଗର୍ଭଣ ସଂକ୍ରାନ୍ତିରେ ଘାଣ୍ଟଟେ ଗୋଟେ ହୁଏ ଆମ ଓଡ଼ିଆ ଘର ମାନଙ୍କରେ।
ଏଇଟା ଆମର କାନ୍ଧିଆ ପାଗ।
ଆଉ କହନ୍ତି ମାନେ ଆଜି ଗର୍ଭ ପୁରେଇକି ଯିଏ ଖାଇବ ସେ ସାରା ବର୍ଷ ମାନେ ଶାନ୍ତିରେ ଖାଇବ।
ଶାନ୍ତିରେ ଖାଇବ।
ସେଇଆ ପାଇଁ ଆଜି ପେଟ ପୁରେଇକି ଗର୍ଭ ପୁରେଇକି ଖାଇବା କଥା। ଆଉ
ଆଜି ଯେପର୍ଯ୍ୟନ୍ତ ପେଟ ନ ଫାଟିଛି ଗିଳି ଚାଲିବା ପୁରା ନା କଣ?
ତମେ ତ ଗିଳି ଦଉଛ ଆଉ ସେଇଆ ପାଇଁ ତମେ ସବୁବେଳେ ଜିତୁଛ ଆଉ।
ଆଜି ଭାତ ମୋର ଅଧିକ, ଭାତ ଅଧିକ, ତମ ଭାତ କମ।
ଏ ଖେଳେଇ ଦେଇଛି।
ମୋର 300 ଗ୍ରାମ, ତମର 200 ଗ୍ରାମ।
ହଁ, ମୋର 100 ଗ୍ରାମ ହେଇଥିବ କହୁନା ନହେଲେ।
ହଉ, ଖାଇବା।
ଖାଇବା ଷ୍ଟାର୍ଟ କର, ରେଡି।
ଆଜି କଣ ପନିଶମେଣ୍ଟ କଣ?
ପରେ।
ପରେ। ହଉ, ଆଗେ ଖାଇଦବା।
1 2 3।
ଷ୍ଟାର୍ଟ। ଆଜି ମୁଁ କାହିଁ ହଲା ଭଳିଆ ମତେ ଏବେଠୁ ବାସିଲାଣି। ଏ ଯେତିକି ମତେ ଭାତ ଦେଇଛି, ଗୋଟେ ଯୁଗ ସରିଯିବ।
ତରକାରୀ ତମର କଣ ଲୁଣ ଫୁଣ ଦରକାର କି?
ନା, ଠିକ ଅଛି। ଶାଗଟା ପୁରା ଲୁଣା ହେଇଛି।
ଶାଗଟା ବୋଉ କରୁଛନ୍ତି।
ପାଗଟା ପୁରା, ଯେହେତୁ ରସୁଣ ପିଆଜ କିଛି ନାହିଁ, ପାଗଟା କାଇଁ ଏତେ ଖାସ ଲାଗୁନି, ଚଳିବ। ଏଇଟା ବହୁତ ଲୁଣିଆ, ଇଏ ପୁରା ଅଲଣା।
ଲୁଣିଆ ହେଇଛି।
ଆମର ଗୋଟେ ଅଭ୍ୟାସ, ଘରେ ବୋଉ ରାନ୍ଧିଲେ, ଲିଟି ରାନ୍ଧିଲେ ମାନେ ଲୁଣ ଚାଖିବେନି, ପୁରା ଆଣିକି ପୁରା ଅଲଣା ଧରେଇଦେବେ।
ନା ନାଇଁ, କାଳେ ଲୁଣିଆ ହେଇଯିବ ବୋଲି ସେଇ ହିସାବରେ ଟିକେ ଅଳ୍ପ ଲୁଣିଆ ଲୁଣ ପକେଇଥାଏ। ନହେଲେ ଆଉ ତ ସବୁ ଠିକ୍ ହୁଏ ନା।
ଖାଇବା ଆରମ୍ଭରୁ ଯଦି ଟିକେ ଅଲଣା ଖାଇଦେବେ, ଆଉ ଖାଇବାକୁ ଇଚ୍ଛା ହବନି, ପାଟି ପୁରା ଖାଲି।
ଇଏ ବି ତମେ ବି ଗୋଟେ ଅଲଣା ଜାଣିପାରିବନି, ଖାଉଥିବ ଖାଉଥିବ ଖାଲି କହିବ କଣ ଗୋଟେ ଭଲ ଲାଗୁନି, କଣ ଗୋଟେ ତରକାରୀଟା ଏମିତି ଲାଗୁଛି, ଆରେ ତମେ ଲୁଣିଆ ଅଲଣା ଜାଣିପାରୁନ।
ଆଜି ପୁରା ପାଗ ଫିକା ପଡ଼ିଗଲା।
କାହିଁକି?
ଭଲ ଲାଗୁନି ଜମା ପାଗଟା। ଏଥର ଯେତେବେଳେ ଭାତ ବଢ଼ା ହବ, ମୁଁ ଗୋଟେ ନିକିତିଟେ ଆଣିବି, ଭାତ ଓଜନ କରାହବ, ତାପରେ ବଢ଼ା ହବ।
ମୋ ଉପରେ ଏତିକି ବିଶ୍ୱାସ ନାହିଁ?
ହଁ, ଏଠି ଦେଖାଯାଉନି। ଆପଣମାନେ କମେଣ୍ଟ କରି କହିବେ ସାଙ୍ଗମାନେ, ଭାତ କାହାର ଅଧିକ ଅଛି, ମୋର ଅଧିକ ଅଛି ନା ତାର ଅଧିକ ଅଛି?
ଭାତଟା ମୁଁ ଖେଳେଇ ଦେଇଛି, ସେଥିପାଇଁ ଜଣା ପଡୁଛି।
ଘାଣ୍ଟ ଟିକେ ଓଉ ପଡୁଥିଲା କି?
ଓଉ ନୁହଁ।
କଣ ଗୋଟେ ପଡୁଥିଲା, ଖଟା ଖଟା ଲାଗୁଛି।
ପକେଇଛନ୍ତି ବୋଉ, କଣ ଗୋଟେ କାଟୁଥିଲେ ପରିବା କାଟିଲା ମୁଁ ଦେଖିନି।
ମୋର ଆକ୍ଚୁଆଲି ସାଧା ଜିନିଷ ଜମା ବି ପସନ୍ଦ ନୁହେଁ।
ପସନ୍ଦ କିନ୍ତୁ ମନ୍ଦିରର ତମେ ବେଶୀ ପସନ୍ଦ।
ମତେ ମନ୍ଦିର ଜିନିଷ ଭଲ ଲାଗେ, ଘର ଜିନିଷ ସାଧା ହେଲେ ମତେ ଭଲ ଲାଗେନି।
ଆଜି ଗର୍ଭଣ ସଂକ୍ରାନ୍ତିରେ ଆପଣମାନେ ଘାଣ୍ଟ ବନେଇଛନ୍ତି କି ନାହିଁ ନିଶ୍ଚୟ କମେଣ୍ଟ କରିବେ, ଆଉ ଗର୍ଭ ପୁରେଇକି ଖାଉଛନ୍ତି କି ନାହିଁ କମେଣ୍ଟ କରିବେ।
ଆଜି ମୋ ତଣ୍ଟିରେ ଗଳୁନି। ଆ ଅପେକ୍ଷା ଭାତ ଡାଲମା ହେଇଥିଲେ ମୁଁ ଶାନ୍ତିରେ ଖାଇଥାନ୍ତି।
ତମେ ଘାଣ୍ଟଟା ଜମା ଭାତ ସାଙ୍ଗେ ପସନ୍ଦ କରୁନ। ଯେବେ ତମେ ହାରିବ ମୁଁ ଜିତିବି।
ମୋ ବୁଟ ମଟର ସୋଲା ଏଗୁଡ଼ା ବେଶୀ ପଡ଼ିଗଲେ ମତେ ଭଲ ଲାଗେନି, ଖାଲି ପେଟ ଖାଲି ଘାଣ୍ଟି ହବ ଖାଇଲେ ଖାଲି।
ବେଶୀ ତ ଯେତିକି ପଡ଼ିବା କଥା। ତାହେଲେ ଏଇଠୁ ହାର ମାନି ଯାଉନ, ହାର ମାନିଗଲ ପକ୍କା?
ପକ୍କା।
ଏଇଠି କୁହ, ସାଙ୍ଗମାନଙ୍କ ଆଗରେ କୁହ, ମୁଁ ହାରିଗଲି, ମାନେ ତମେ ହାରିଗଲ ବୋଲି, ମୁଁ ଏଇଠି ହାର ମାନିଲି ବୋଲି।
ସାଙ୍ଗମାନେ, ଆଜି ମୁଁ ହାରିଗଲି, 2 ମିନିଟ୍ ପାଇଁ ହାରିଛି।
ଖାଉନ ଚଞ୍ଚଳ।
କଣ ଖାଇବି? ତମେ ହାର ମାନିଲ?
କୋଉଠି ହାର ମାନିଲି?
ଭାତ ସହିତ ଘାଣ୍ଟ ତରକାରୀ ତାଙ୍କର ରୁଚୁନି। ଆଜି କୁନ୍ଥେଇ କୁନ୍ଥେଇ ଏତେ ଭାତ ଅଛି। ମୁଁ କହୁ ତ ହାର ମାନିଲେ।
ଘାଣ୍ଟ ମତେ ଭଲ ଲାଗେ ଖାଇବାକୁ, କିନ୍ତୁ ଅଦା ରସୁଣ ପିଆଜ ଯୋଉ ମସଲା ଦିଆ।
ସାଧା ଯଦି ଖାଇବ ମନ୍ଦିର ଆଉ
ଇଏ ସାଧା ଭିଡ଼କୁ ନୁହଁ।
ମସଲା ପାଟି ଗୋଟେ କରିଛନ୍ତି, ଆଉ ଖାଲି ମସଲା ବାଜିବ ତାଙ୍କ ପାଟିରେ ଆଉ।
ସାଧା ଖାଇଲେ ଖାଲି ବାନ୍ତି ବାନ୍ତି ଲାଗୁଛି।
ମାନେ ସାଧା ଖାଏ କିନ୍ତୁ ମନ୍ଦିର, ମନ୍ଦିରରେ ଯେମିତି ସାଧା ସେମିତି। ତାହେଲେ ମନ୍ଦିର ମନ୍ଦିର, ଘର ଘର, ଏମିତି କଲେ
ପୁରା ଥାଳି ସଫା କରିବାକୁ ପଡିବ। ତମେ ଭାବନି ଯେମିତି ଅଧା ଛାଡ଼ିକି ପଳେଇଯିବ, ତମେ ଜିତିଯିବ।
ଆଉ ଦିଥର ହବ।
ଏକରେ ମତେ ବୁଝେଇ ଦେଇଥିଲା।
ତମର ଗୋଟେ ଥରେ ଷ୍ଟାର୍ଟିଂରୁ ଜିନିଷଟା ନାପସନ୍ଦ ହେଇଥିବ ମାନେ ତମେ ଘିଅ ସର ଭଳି ଯାହା କରିକି ଦଉନ, ସେଇଟା ଆଉ ଜମା ପସନ୍ଦ ହବ ନା, ହେଇନି ମାନେ ଆଉ ହେଇପାରିବନି।
ଆମର ସଇଲା।
ଏ ସଇଲା, ମୋର ସଇଲା, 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 ମୁଁ ଜିତିଲି, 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 ମୁଁ ଜିତିଲି।
ହଉ ସାଙ୍ଗମାନେ, ଭିଡ଼ିଓଟି ଆପଣମାନେ କେମିତି ଲାଗିଲା କମେଣ୍ଟ କରି ଜଣାଇବେ। ରହିଲୁ, ନମସ୍କାର। ପୁଣି ଦେଖା ହବ ଆଉ ଗୋଟେ ନୂଆ ଭିଡ଼ିଓରେ।
ତମେ ଆଉ ନା ନା, ଆମେ ପୁଣି ଦେଖା ହବା ପନିଶମେଣ୍ଟରେ।
କଣ ସରିନି ଯାଏ?
ନାଇଁ, ତମେ ନିଜ ବସିକି ଆଇନ।
ଆହୁରି ଅଛି?
କାଲି ପୂର୍ବ ଭିଡ଼ିଓରେ ମୋତେ ଅମୃତାଞ୍ଜନ ମାରିକି ମୋ ଅବସ୍ଥା ଖରାପ କରିଦେଇଥିଲେ।
ଆହୁରି ଅଛି?
ହଁ, ଅଛି। ପନିଶମେଣ୍ଟ ଦିଆହବ, ତମେ ପନିଶମେଣ୍ଟଟା ନବ, ତାପରେ ଯାଇକି ଭିଡ଼ିଓଟା ଏଣ୍ଡ କରିବା।
ଓ ହଉ ତାହେଲେ ଆଉ ହଉ ଚାଲନ୍ତୁ, ପନିଶମେଣ୍ଟ ସେକ୍ସନରେ ଦେଖାହବା ଆଉ।
କ'ଣ ରେଡି ତ?
ଏଠି ମତେ ଛାତୁ କଣ ପାଇଁ ଆଣିଛ?
ପନିଶମେଣ୍ଟ।
ପନିଶମେଣ୍ଟ।
ଆଉ ପୁଣି ପଚାରୁଛ ମତେ? ଯେତେବେଳେ ଆଣିକି ଦେଇଦିଅ ଖୁସି ଖୁସିରେ ପନିଶମେଣ୍ଟ।
କଣ ପନିଶମେଣ୍ଟ କୁହ? ଏଇଟା ତମ ପେଟ ପୁରିନି, ସେଥିରେ ପୁଣି ପନିଶମେଣ୍ଟ।
ଦବା, ଦବା। ଆଉ ବଢ଼ିଆ ଲାଗିବ। ଆଖି ବନ୍ଦ କର, ହାତଟା ଆଉ ବାହାରକୁ ଦେଖାଅ, ଆଖିଟା ବନ୍ଦ ଥାଉ। ଏଇ ନିଅ ପ୍ରସାଦ।
ଏଟା କଣ ଗୋଟେ
ରୁହ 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 ରୁହ, ଏଇଟା ଥାଉ। ତା ସହିତ ଆହୁରି କିଛି କମ୍ବାଇନ୍ କରିବାର ଅଛି। ଏବେ ଆଖି ଖୋଲ, ଖୋଲ। ଥାଉ, ବନ୍ଦ ଥାଉ, ବନ୍ଦ ଥାଉ। ହଉ, ଖୋଲ ଖୋଲ। ଖୋଲି ସାରିଲେ କହିବି ତାପରେ।
ଏ ଚିନି ଗୁରା କାହିଁ ଦେଇଛ?
ଚିନି?
ଯାହା ହଉ।
ଚିନି ମୁଁ କାହିଁକି ଦେବି ମ? ଦେଖିବା, ମୁଁ ଦେଖ କ'ଣ ଦେଇଛି।
ହୁଁ, ଆପେ ଲୁଣ ଗୁରା।
ଆଉ ଚିନି ଦେବି କ'ଣ? ଚିନିଟା ଗୋଟେ ପନିଶମେଣ୍ଟରେ ଗଣା। ତମେ କେମିତି ଆଶା କଲ ମୁଁ ଚିନିଟା ଦେବି ବୋଲି? ଥୁ ଥୁ କ'ଣ କରୁଛ? ସେଇଟା ସେତିକିରେ ନୁହଁ, ଆହୁରି କିଛି ତା ସହିତ ଅଛି ମିଶିବାର।
କ'ଣ?
ମୋ ବ୍ୟାକ୍ ସାଇଡ଼କୁ ଆସ, ଦେଖେଇବି। ଟଣ। ଏଇ ଜିନିଷଟି ଧର। ହଁ।
ଏଇଟା?
ହଁ।
ଏଇଟା?
ନା ନା, ସେଇଟା। ହଁ।
ଏଇଟା ତ?
ଯୋଉଟା ଧରିଛ, ଠିକ ଧରିଛ, ଠିକ।
ଏଇଟା?
ଠିକ ଧରିଛ, ତାକୁ ତୋଳ।
ହଁ।
ଏଟା କ'ଣ? ନା ନାହିଁ ତାର। ଏଇଟା, ଏଇଟା।
ଏଟା ଲଙ୍କାଟା।
ହଁ, ତାକୁ ବର୍ତ୍ତମାନ ମଡ଼େଇ ମଡ଼େଇ କାକୁଡ଼ି ଭାବିକି ଖାଅ।
ମୁଣ୍ଡ ଫୁଣ୍ଡ ଖରାପ ହେଲାଣି ନା କ'ଣ?
ମୋ ମୁଣ୍ଡ କାହିଁ ଖରାପ ହେବ ମ? ମୋ ମୁଣ୍ଡ ଠିକ୍ ଅଛି। ଏଇଟା ବସି ପଡ଼। ମୁଁ ଚାହୁଁନି ବେଶୀ କଷ୍ଟ ଦେବା ପାଇଁ, ଖାଲି ଟିକେ ଚାହୁଁଛି ଏଇ ଲୁଣ ଲଙ୍କା ମଡ଼େଇକି ହେଲା।
ମୁଁ ତ ଝାଳ ନାଳ ହେଇଗଲାଣି ଲଙ୍କାଟାକୁ ଦେଖିକି ପୁରା।
ମୁଁ ଝାଳ ପୋଛି ଦଉଛି, ଦେଖିଆ। ଦେଖା ଦେଖା, ଟିକେ ଟିକେ ପୋଛି ଦଉଛି, ପୋଛି ଦଉଛି, ଦେଖା।
ମତେ କ'ଣ ଭାବିକି ଲଙ୍କା ଦେଇଛ ଟିକେ କହିଲ?
ମତେ କାଲି କ'ଣ ଭାବିକି ଅମୃତାଞ୍ଜନ ଦେଇଥିଲ ଟିକେ କହିଲ?
ଖାଇଲେ ମୋ ଅବସ୍ଥା ରହିବ ମୋର।
କିଛି ନାହିଁ, ଲଙ୍କା ତ କେତେ କିଏ ଖାଉଛନ୍ତି, କିଛି ହବନି। ଖାଲି ଟିକେ ପଡ଼ିବ, ତାପରେ ସରିଲା ଆଉ। ଖାଲି ଟିକେ ଲାଳ ଗଡ଼େଇ ଦେବ, ଶେଷ। ତ ପନିଶମେଣ୍ଟ ଏବେ ଷ୍ଟାର୍ଟ କର।
ମାନେ ଲଙ୍କା ଖାଇବି, ତା ସହିତ ଲୁଣ ବି ଖାଇବି?
ଲଙ୍କାକୁ ଟିକେ ହାଲକା ଭାଙ୍ଗି ଦଉନ, ଲୁଣ ଗୁରା ଲାଖିବ। ନହେଲେ ସେ ଲାଖିବନି ଲୁଣ ଗୁରା ଯେ।
ପାଣି ଆଣିଛ?
ପାଣି କ'ଣ ହବ?
ଆଉ ପାଣି ପିଇବିନି?
ଲାଳ ଗୋଡ଼େଇ ଦବ।
ଯଦି ଲଙ୍କାଟା ଏଇନା ପୁରା ଖାଇଦେବି, କାଲି ସକାଳେ ଯାହା ଅବସ୍ଥା ମୋର ହବ।
ହଁ, କ'ଣ ହବ?
ନିଆଁ ଲାଗିଯିବ ପଛପଟୁ ପୁରା।
ଆଇସ୍ ମାରିଦବ।
ଖାଲି ଡିଆସିଲଟା ମାରିବ।
ଆଇସ୍ ମାରିଦବ, ଆଇସ୍।
ସତରେ ଖାଇବି?
ହଁ, ମୁଁ କଣ ମିଛରେ କହୁଛି କି? କାଲି ମତେ କଣ ମିଛରେ ଦେଇଥିଲ?
ଦେଖ, ଖାଇଲି।
ଆଚ୍ଛା, ଖାଅ। ହୁଁ, ଖାଅ ଖାଅ ଖାଅ।
ଫଟେଇକି ଶୁଙ୍ଘିବି?
ଅଧା ଖାଅ ଆଗ, ଅଧା ଖାଉନ, ଲୁଣ ଟିକେ ମଡ଼େଇକି ଖାଉନ।
ଲୁଣଟା କେମିତି ଏଥିରେ କଣ ଲାଗିବ?
ହଁ।
ଲାଗିବନି।
ଖାଅ, ତାପରେ ଲୁଣ ଖାଇଦବ।
ପ୍ରଭୁ।
ହେ ପ୍ରଭୁ।
ହେ ପ୍ରଭୁ, କି ଦୁଃଖ, କି କଷ୍ଟ।
ରକ୍ଷା କର ଏ ଲଙ୍କା ଖାଇବାରୁ ବଞ୍ଚେଇ ଦିଅ।
ଖାଇଲି, ଖାଇଲି। ଖାଇଲି। ଖାଇବି ତ ସତରେ?
ସତରେ ଖାଅ, ମୁଁ ମିଛରେ ତ କହୁନାହିଁ। ହଁ, ଦିଅ, ଚୋବେଇ ଦିଅ, ଦିଅ, ଚୋବେଇ ଦିଅ।
ଏ ବୋଲୋ, ଏ ବୋ।
ଲୁଣ, ଲୁଣ ମଡ଼େଇ ଖାଇଦିଅ, ଲୁଣ, ଲୁଣ।
ଏ ବୋ।
ଦିଅ, ଚୋବେଇ ଦିଅ, ଦିଅ, ଚୋବେଇ ଦିଅ। ହଁ, ଏଟା କୁନ୍ଦୁରିଟା, ଏଟା କୁନ୍ଦୁରିଟା। ତମେ ତ ରାଗ ଖାଅନି ନା ମୁଁ କଣ? ଏଟା କୁନ୍ଦୁରିଟା, ଦିଅ, ଚୋବେଇ ଦିଅ। ଏମିତି କଣ? ଚୋବେଇ ଦିଅ, ଚୋବେଇ ଦିଅ, ଚୋବେଇକି ଢୋକି ଦିଅ। ଏଟା କଣ ବହୁତ ରାଗ ଅଛି? ଏଟା ବହୁତ ରାଗ ଅଛି। କେମିତି ଲାଗୁଛି?
ଆଉ କହୁଛ।
କଣ ରାଗ ଜୋରେ ଲାଗୁଛି? ଲାଳ ଟିକେ ଗଡ଼େଇ ଦିଅ, ଲାଳ ଗଡ଼େଇ ଦିଅ, ରାଗ କମିଯିବ। ରଖିଛି ଗୋଟେ ଜିନିଷ, ଦଉଛି ଆଣିକି, ରୁହ। ହଉ, ତମ କଷ୍ଟ ଦେଖି ମୁଁ ସହିପାରିଲିନି, ଯେହେତୁ ସ୍ତ୍ରୀ ଟିକେ ଦୟା ଆସିଗଲା। ଏଇଟା ନିଅ।
ମିଠା ଆଣିଛ?
ଚିନି ଟିକେ ଆଣିଥିଲି, ମୁଁ ଜାଣିଛି ତମେ ରାଗ ଖାଇପାରିବନି।
ଏ ବୋ, ଓ ହୁଁ।
ଆଉ ତମେ କାଲି ମତେ ଅମୃତାଞ୍ଜନ ଘଷି ପକଉଥିଲା ଆହୁରି ସହଜ ତ, ଯୋଉ ଏମିତିଆ ବିନ୍ଧା ଆଉ ଯୋଉ ପରା ପୋଡୁଥିଲା ଏରା। ଦେଖିଲ, ମୁଁ କେତେ ତମକୁ ଦୟା କଲି।
ଆପେ ଚିନି ଖାଇଲା ପରେ ପାଟିଟା ବେଶୀ ବେଶୀ ପଡୁଛି।
ସବୁ ତ ଚୋବେଇ ଦିଅ, ସବୁ ତ ଚୋବେଇ ଦିଅ। ତମ ପାଟି ପୁରା ଲାଲ ଦେଖାଯାଉଛି ସତରେ। ଦେଖିବା, ସତ ତ? ପୁରା ପାଟି ତମ ଲାଲ, ଚୁମ୍ପ ପୁରା ଲାଲ ଦେଖାଯାଉଛି, ଲିପଷ୍ଟିକ୍ ଲଗେଇଲା ପରିକା ଦେଖାଯାଉଛି। ଇଏ ଟିକେ ଗୋଟେ ଏଇଠି ସତରେ ପୁରା ଲାଲ ଦେଖାଯାଉଛି। ଏବେ କେମିତି ଲାଗିଲା?
କେମିତି ଲାଗିଲା? ଝାଳ ଫାଳ ବାହାର କରିସାରିଲାଣି।
ହଉ, ଚିନି ତ ଖାଇଲ। ଆଉ ତ ଆଜିର ପନିସମେଣ୍ଟ ଦେଖିଲେ, ପୁରା ଗୋଟେ ଚାଙ୍ଗା ପନିସମେଣ୍ଟଟା ଦେଲି। ମୋତେ ଯେମିତି ପୂର୍ବ ଭିଡ଼ିଓରେ ଦେଇଥିଲେ, ମୁଁ ପୁରା ବରାବର କରିଦେଲି। ନାଇଁ ନାଇଁ, ଏଟା କିଛି ଆବଶ୍ୟକ ନାହିଁ। ତ କେମିତି ଲାଗିଲା ଆଜିର ପନିସମେଣ୍ଟଟା? ବହୁତ ମୁଁ ଆଶା କରୁଛି ଭଲ ଲାଗିଥିବ।
ମୋ ନାକରୁ ସିଙ୍ଗାଣି, ପାଟିରୁ ଲାଳ,
ଦେହରୁ ପାଣି,
ଦେହରୁ ମୁହଁରୁ ଝାଳ, କାଲି କାଲି ସକାଳୁ ନିଆଁ।
ସବୁ ବାହାରି ପଡ଼ିଲା। ହଁ, ଠିକ ଅଛି, ଠିକ ଅଛି, ବୁଝିଗଲେ ସମସ୍ତେ। ଓକେ ଓକେ, ମୁଁ ମୋତେ କାଲି ଯେହେତୁ ଦେଇଥିଲ, ମୁଁ ଟିକେ ସୁଝେଇ ଦେଲି, ତ ଟିକେ ଖରାପ ଭାବିବନି, ମାଇଣ୍ଡ କରିବନି ଆଉ, ଠିକ ଅଛି। ତ ଆଉ କାଲି ମୋତେ ଯୋଉ ଦେଇଥିଲ ପନିସମେଣ୍ଟଟା, ଆଚ୍ଛା।
ଉପର ବାଲା ସବୁ ଦେଖୁଛି। ଦେଖ।
ସବୁ ଦେଖୁଛନ୍ତି ବୋଲି ତ ତମେ ଆଜି ହାରିଲ। ମୋତେ ଯୋଉ କାଲି ପନିସମେଣ୍ଟଟା ମିଳିଥିଲା, ସେଇଟାର ମୁଁ ବରାବର କରିଦେଲି।
ହଉ।
ବୁଝିଲ?
ହଉ ହଉ।
ତ ଆଜି ଆମର
ଆଜି ମତେ ଦେଇଛ ଲଙ୍କା, କାଲି ଭଗବାନ ତମକୁ ଦଣ୍ଡ ଦେବେ, ନିଶ୍ଚୟ ଦଣ୍ଡ ଦେବେ।
ଖାଲି ଏକୁଟିଆ ସବୁବେଳେ ନିଜେ ଜିତିବେ, ମୁଁ ଖାଲି ହାରିବି।
ବାବା।
ହଉ, ଘରେ ଗଲେ ଭଲରେ ଗୋଟେ ପୁରା ମିଠା ସରବତ କରିକି ଦେଇଦେବି, ପିଇବ।
ମୋ ମୁଣ୍ଡ ପୁରା ବୁଲଉଛି ମତେ, ସବୁ ନା ତିନି ଚାରିଟା ଦେଖାଯାଉଛି ଆଖି ଖାଲି।
ଗୋଟେ ମିଠା ସରବତ ପୁରା କରିକି ଦେଇଦେବି ଘରେ।
ଓହୋ।
ହେଲା, ତ ଆଜିର ଭିଡ଼ିଓଟି ଏଇଠି ଶେଷ କରୁଛୁ।
ଦୁଃଖର ସହିତ ମୁଁ ବିଦାୟ ନେଉଛି। ମୋ ତଣ୍ଟିଟା ପୁରା ଏଇଠୁ ପୁରା ଜଳିକି ଛାତି ପେଟ ପୁରା ଜଳି ଯାଉଛି ପୁରା।
ବ୍ୟସ୍ତ ହନି, ଘରେ ଗଲେ ଥଣ୍ଡା ପାଣି ସହିତ ଟିକେ ଭଲ ମିଠା ସରବତ କରିକି ଦେଇଦେବି, ଆରାମରେ ଶୋଇପଡ଼ିବ।
ଛେନାଟା
ଆଉ କାଲି ମୋ ମୁଣ୍ଡ ଯୋଉ ଜଳୁଥିଲା।
ହଉ।
ତ ଏମିତି ଆମର ଲାଗି ରହିବ, କିଏ ଜିତିବ କିଏ ହାରିବ ସବୁବେଳେ। ଯିଏ ଜିତିଲା ତ ଭଲ, ଭାଗ୍ୟ ଭଲ, ଯିଏ ହାରିଲା ତା ଭାଗ୍ୟ ଖରାପ। ତ ଆଜିର ଭିଡ଼ିଓଟି ଏଇଠି ଶେଷ କରୁଛୁ। ଆଶା କରୁଛି ଆଜିର ଭିଡ଼ିଓଟା ଆପଣମାନଙ୍କୁ ନିଶ୍ଚୟ ଭାବେ ଭଲ ଲାଗିଥିବ।
ଆଉ ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଲା, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ କମେଣ୍ଟ କରିବାକୁ ଜମା ଭୁଲିବେନି।
ଜମା ଭୁଲିବେନି। ପୁଣି ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ। ରହିଲୁ, ନମସ୍କାର,
ନମସ୍କାର, ଜୟ ଜଗନ୍ନାଥ।